ରାୟଗଡ଼ା ଜିଲ୍ଲା କାଶୀପୁରରେ ଡାଇରିଆ ଆତଙ୍କ। ଆଉ ଏହି ଆତଙ୍କରେ ପୁଣି ଆଜି ଆଉ ଜଣେ ଆଖି ବୁଜିଛନ୍ତି। ମୃତକ ହେଲେ ତୋଟାଗୁଡ଼ା ଗାଁର 48 ବର୍ଷୀୟ ଭାମୁନି ମାଝୀ। ଆଗରୁ ଡାଇରିଆରେ 7 ଜଣଙ୍କର ମୃତ୍ୟୁ ହୋଇଥିଲା। ଦିନକୁ ଦିନ ଡାଇରିଆ ମାଡ଼ୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ହେଲ୍ପ ଲାଇନ୍ ନମ୍ବର ଜାରି କରାଯାଇଛି। ସେହିପରି ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିବା ପାଇଁ 7ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶ ଓ ଅପରିଷ୍କାର ପାନୀୟ ଜଳ ପାଇଁ ଡାଇରିଆ ବ୍ୟାପୁଥିବା ଅନୁମାନ କରାଯାଉଛି।
ମେଣ୍ଡିଆ ପିଲା।
ସଫାସୁତୁରା ପାଣିରେ ସବୁ ଆସିକି ମିଶିବ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।